ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କୁଲଭୂଷଣ ଯାଦବକୁ ପାକିସ୍ତାନ ଗିରଫ କରେ ଏବଂ ସାମରିକ କୋର୍ଟରେ ମୃତ୍ୟୁ ଦଣ୍ଡାଦେଶ ଦିଆଯାଏ ଏବଂ ଏହାକୁ ବିରୋଧ କରି ଭାରତ ଆଇସିଜେକୁ ଯାଏ ଏବଂ ପାକିସ୍ତାନ ଉପରେ ଚାପ ପଡ଼େ ଏବଂ ଶେଷରେ ପାକିସ୍ତାନ ବାଧ୍ୟ ହୋଇ କୁଲଭୂଷଣ ଯାଦବଙ୍କର ମୃତ୍ୟୁ ଦଣ୍ଡାଦେଶକୁ ସ୍ଥଗିତ ରଖେ ଏବଂ ବର୍ତ୍ତମାନ ତାଙ୍କୁ କନସୁଲାର ଆସେସ୍ ଦେବା ପାଇଁ ମଧ୍ୟ ପାକିସ୍ତାନ ବାଧ୍ୟ ହୁଏ। ଏବଂ ଏସବୁ ଭିତରେ ଯାହା ଚିନ୍ତା କରାଯାଉଛି ବା ପାକିସ୍ତାନରୁ ଯାହା ଅପଡେଟ୍ ଆସୁଛି କି ପାକିସ୍ତାନ କହୁଛି ବର୍ତ୍ତମାନ କନସୁଲାର ଆସେସ୍ ଦିଆଯିବ ତୃତୀୟ ଥର ପାଇଁ, କିନ୍ତୁ ଜଣେ ପାକିସ୍ତାନୀ ହିଁ ରହିବେ। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି ପାକିସ୍ତାନ କେବଳ ଫାରସ କରୁଛି ବା ଡ୍ରାମା କରୁଛି। ଏହାକୁ ନେଇ ଆଜି ଆମେ ରଖିଛେ ତୃତୀୟ ତଥା ଅନ୍ତିମ ପ୍ରସଙ୍ଗ, ପାକିସ୍ତାନର ଡ୍ରାମା। এই ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ବିଭୁ ତ୍ରିପାଠୀ ଅଛନ୍ତି ଆଇନଜୀବୀ, ସେହିଭଳି ଅବସର ବେଉରିଆ ପୂର୍ବତନ ରାଷ୍ଟ୍ରଦୂତ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଉଭୟଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ପାକିସ୍ତାନର ଏଇ ଦୋମୁହାଁ ନୀତି ବା ଏଇଭଳି ଆଭିମୁଖ୍ୟକୁ ଆପଣ କିଭଳି ଦେଖନ୍ତି, ଅନ୍ତର୍ଜାତୀୟ ଆଇନ କ'ଣ କହୁଛି ଏବଂ ପାକିସ୍ତାନୀ ଓକିଲ କୁଲଭୂଷଣ ଯାଦବଙ୍କ ପାଇଁ କେସ୍ ଲଢ଼ିବେ, ଏହାକୁ ଆପଣ କିଭଳି ଦେଖନ୍ତି? ଏହା କେମିତି ଏ ଗୋଟେ ପ୍ରକାର ତ ମଜା କଥା, ପାକିସ୍ତାନ ଗୋଟେ ଭିନ୍ନ ପ୍ରୟାସ କରୁଛି।
ନା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ, କାରଣ ପାକିସ୍ତାନ ସବୁ ସମୟରେ ବି ଏଇଭଳି କଥା କରିଛି। ସେ ଆନ୍ତର୍ଜାତିକ ଆଇନ କିମ୍ବା ପରମ୍ପରା କିମ୍ବା କୂଟନୈତିକ ପ୍ରୋଟୋକଲ କୋଉଠିକୁ ଫଲୋ କରେ ନାହିଁ, ବିଶେଷ କରି ଭାରତ ସହିତ କୌଣସି ବିବାଦ ହେଲେ। ସେ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ପାକିସ୍ତାନ ହାଇକୋର୍ଟକୁ ଏମାନେ ଯାଇଥିଲେ, ପାକିସ୍ତାନର କର୍ତ୍ତୃପକ୍ଷ ଯାଇଥିଲେ ତାଙ୍କୁ ଗୋଟେ ଅନୁମତି ଦେବା ପାଇଁ, କାହିଁକିନା ଏଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ଯେତେବେଳେ ଏ କେସର ଫଇସଲା ଦେଇଥିଲା, ସେତେବେଳେ ବହୁତ ଟିପ୍ପଣୀ ଦେଇଥିଲା ବହୁ ବିଷୟ ବିଷୟରେ। ଦୁଇଟି ବିଷୟ ଥିଲା। ଗୋଟିଏ ହଉଛି ଯେ ଇଏ ଯୋଉ ତାଙ୍କର ଯୋଉ ଜଜମେଣ୍ଟ, ଫାଶୀ ଦଣ୍ଡର ଯୋଉ ଜଜମେଣ୍ଟ କୋର୍ଟ ମାର୍ଶାଲରେ ହେଇଥିଲା, ତାକୁ ସେମାନେ ରିଭ୍ୟୁ କରିବେ ଏବଂ ଯାହା ଆନ୍ତର୍ଜାତିକ ଆଇନ ସମ୍ମତ ଏବଂ ପରମ୍ପରା ସମ୍ମତ ସେଇଭଳି ତାକୁ ଆଉ ଥରେ ରିକନସିଡର କରିବେ। ଦ୍ୱିତୀୟ କଥା ସେମାନେ କହିଥିଲେ ଯେ କୁଲଭୂଷଣଙ୍କ ପାଇଁ କନସୁଲାର ଆକ୍ସେସ ମଧ୍ୟ ଦିଆଯିବ। କିନ୍ତୁ ଆପଣ ଜାଣନ୍ତି ଯେ ଗତ କିଛି ଦିନ ତଳେ ଯୋଉ କନସୁଲାର ଆକ୍ସେସ ଦିଆହେଲା ସେଟା ଗୋଟେ ଫାର୍ସ ଥିଲା। ତାଙ୍କର ପ୍ରତିନିଧିଙ୍କ ସାମ୍ନାରେ ଭାରତର ଦୂତାବାସର ପ୍ରତିନିଧିର କନସୁଲାର ଆକ୍ସେସର କୌଣସି ଅର୍ଥ ହୁଏ ନା। ପରମ୍ପରା ଅନୁଯାୟୀ, ଇଣ୍ଟରନ୍ୟାସନାଲ ପ୍ରୋଟୋକଲ ଅନୁଯାୟୀ ଯେ ସେଇମାନେ ଦୂତାବାସ ଜଣେ ପ୍ରତିନିଧିଙ୍କୁ କନସୁଲାର ଆକ୍ସେସ ଦିଆଯାଏ, କାରଣ ସେମାନେ ମୁକ୍ତ ଭାବରେ ଆଲୋଚନା କରିପାରିବେ। କାହିଁକିନା ବହୁ ଜିନିଷ ଭୟରୁ ଏବଂ ନିର୍ଯାତନା ଦୃଷ୍ଟିରୁ ଅନ୍ୟ ତାଙ୍କ ପ୍ରତିନିଧି, ପାକିସ୍ତାନ ପ୍ରତିନିଧିଙ୍କ ସାମ୍ନାରେ ଯିଏ ଯାହା ଅଭିଯୁକ୍ତ ଯାହା ଅଛି ସେ କଥା କହିପାରେ ବୋଲି। ତେଣୁ ଇଏ ଗୋଟିଏ ଫାର୍ସ। ଏ ଦ୍ୱିତୀୟଟି ମଧ୍ୟ ଆଉ ଗୋଟିଏ ଫାର୍ସ ଯେ ପାକିସ୍ତାନ ଓକିଲଙ୍କ ଦ୍ଵାରା ହିଁ ତାର କେସଟାକୁ ଆଉ ଥରେ ଗୋଟେ କରାଯିବ। ଏ ବିଷୟରେ ମୁଁ ଜାଣେ ନା ହାଇକୋର୍ଟ ନିଶ୍ଚିତ ଭାବରେ କହିଛନ୍ତି କି ନାହିଁ, କିନ୍ତୁ ଯାହା ଜଣା ପଡୁଛି ଯେ ପାକିସ୍ତାନ କର୍ତ୍ତୃପକ୍ଷ ସେଇଟାକୁ ସେମିତି ଇଣ୍ଟରପ୍ରେଟ କରିକି ଚାହୁଁଛନ୍ତି ପାକିସ୍ତାନୀ ଲୟର ହିଁ ତାଙ୍କୁ ଦିଆଯିବ। ସେଥିରେ ତାଙ୍କର ନିଶ୍ଚିତ ଭାବରେ ପକ୍ଷପାତିତା ରହିବ ଏବଂ ସେ ପକ୍ଷପାତିତାରେ ସେମାନେ ଏଭଳି ଗୋଟିଏ ଓକିଲକୁ ରଖିବେ ଯିଏ ତାଙ୍କ କଥା ଶୁଣିବ ଏବଂ ସେଇ ଅନୁସାରେ ସେ ଆର୍ଗୁମେଣ୍ଟ କରିବ।
କୁହାଯାଇପାରେ କି ସେ ସପକ୍ଷରେ ନୁହେଁ, ପ୍ରକୃତରେ ବିପକ୍ଷରେ ହିଁ ଲଢ଼ିବ ଯଦି ଆମେ କହିପାରିବା। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ, ଏଥିପାଇଁ ଅନ୍ତର୍ଜାତୀୟ ଆଇନ କ'ଣ କହୁଛି ଏବଂ ଜଣେ ପାକିସ୍ତାନୀ ଓକିଲ କୁଲଭୂଷଣ ଯାଦବଙ୍କ ପାଇଁ ଲଢ଼ନ୍ତି ତାହେଲେ ନିରପେକ୍ଷତା ନେଇ ତ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଏଇ ଘଟଣା ସମ୍ପର୍କରେ ଗୋଟେ କଥା ସ୍ପଷ୍ଟ ଭାବେ କହି ରଖିବାକୁ ଚାହୁଁଛି ଯେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଯେତେବେଳେ ଏ ମ୍ୟାଟର୍ସ ପ୍ଲେସ୍ କରାଯାଇଥିଲା, ଭାରତ ପାକିସ୍ତାନ ବିରୁଦ୍ଧରେ ଯେତେବେଳେ ପିଟିସନଟି ଦେଇଥିଲା ଏବଂ Vienna Convention on Consular Relations 1963 ଉପରେ ଯେତେବେଳେ ବିଶେଷ କରି ତର୍ଜମା ହେଇଥିଲା, ସବୁ ତର୍ଜମାକୁ ଶୁଣିଲା ପରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କେବଳ ଲାଷ୍ଟ ତାଙ୍କର ଯୋଉ ଡିସିସନ, ଇମ୍ପୋର୍ଟାଣ୍ଟ ଡିସିସନ ସେ କହିଲେ ଯେ ପାକିସ୍ତାନ ରିକନସିଡରେସନ କରିବ କନଭିକ୍ସନ ଆଉ ସେଣ୍ଟେନ୍ସ ଅଫ କୁଲଭୂଷଣ ଯାଦବ। ନିଶ୍ଚିତ ଭାବରେ ପାକିସ୍ତାନରେ ଯୋଉଭଳି ପ୍ରକାରର ବିନା ଅଭିଯୁକ୍ତର ଅଧିକାର ପ୍ରସଙ୍ଗଟିକୁ କମ୍ପ୍ଲିଟଲି ଉଲ୍ଲଂଘନ କରାଗଲା ଏବଂ ବିନା ବିଳମ୍ବରେ ଭାରତକୁ ମଧ୍ୟ କୌଣସି ସୂଚନା ଦିଆଯାଇ ନଥିଲା ଏ ସମ୍ପର୍କରେ, ଏସବୁ ସମ୍ପର୍କରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କହିଲେ ଯେ ପାକିସ୍ତାନ ଭିଏନା କନଭେନସନର ଉଲ୍ଲଂଘନ କରିଛି।
କିନ୍ତୁ ଭାରତର ଯୋଉ ପ୍ଲି ଥିଲା ଯେ ମିଲିଟାରୀ କୋର୍ଟର ଯୋଉ ରାୟ, ଯୋଉଟା କନଭିକ୍ସନ କରାଯାଇଥିଲା, it was without any due process of law, ତା ଉପରେ ଆଇସିଜେ ସେଇଟାକୁ ସେଟ୍ ଆସାଇଡ୍ କରିନଥିଲେ, କିନ୍ତୁ କହିଥିଲେ ରିଭ୍ୟୁ ଆଉ ରିକନସିଡର କରିବା ପାଇଁ ତା ଡିସିସନକୁ, ଯାହାର ଫଳସ୍ୱରୂପ କି ଏବେ 2020ରେ ପାକିସ୍ତାନରେ ଗୋଟିଏ ଅର୍ଡିନାନ୍ସ ପାସ୍ ହେଲା ତାଙ୍କ ପାର୍ଲାମେଣ୍ଟରେ। ତାଙ୍କର ସେଠି କଣ ହେଲା, ସେ ଅର୍ଡିନାନ୍ସଟା ଆସିଲା। ସେ ଅର୍ଡିନାନ୍ସ ହଉଛି International Court of Justice Review and Reconsideration Ordinance 2020। ଏଇ ଯୋଉ ଅର୍ଡିନାନ୍ସଟା ଆସିଲା, ତାର ଫଳସ୍ୱରୂପ a petition for review of the military court decision, ସେଇଟା ଇସଲାମାବାଦ ହାଇକୋର୍ଟରେ ଗୋଟେ ଆପ୍ଲିକେସନ ଦିଆହେଲା। କାରଣ ସେଇ ଯୋଉ ଅର୍ଡିନାନ୍ସର ଆଇନ ବଳରେ 60 ଦିନ ଭିତରେ ଏ ଆପ୍ଲିକେସନ ଫାଇଲ କରାଯାଇ ପାରିବ। ତେଣୁ ସେଥିରେ ଗୋଟେ ପିଟିସନ ଦିଆଗଲା ଏବଂ ସେଇ ପିଟିସନର ଫଳସ୍ୱରୂପ ଆଜି ଇସଲାମାବାଦର ହାଇକୋର୍ଟ, ତାଙ୍କର ମୁଖ୍ୟ ବିଚାରପତି ଅଛନ୍ତି ଆର୍ଥର ମିଲା ଜଷ୍ଟିସ ଏବଂ ଆଉ ଜଣେ ବିଚାରପତି, ଦୁଇ ଜଣିଆ ଖଣ୍ଡପୀଠ, ସେମାନେ ଏଭଳି ତାଙ୍କର ଏକ ଆଦେଶ ଦେଇଛନ୍ତି ଏବଂ ସେଇ ଆଦେଶ ଅନୁସାରେ ବର୍ତ୍ତମାନ ତାକୁ ଲିଗାଲ ରିପ୍ରେଜେଣ୍ଟେସନ ମିଳିବ। କାରଣ ମୂଳ କଥା ଥିଲା ଯେ କୁଲଭୂଷଣ ଯାଦବକୁ ଜଣେ ଅଭିଯୁକ୍ତ ହିସାବରେ ତାଙ୍କୁ ଲିଗାଲ ରିପ୍ରେଜେଣ୍ଟେସନ, ତାଙ୍କୁ କିଏ ଆଇନତଃ ଭାବେ ତାଙ୍କୁ କିଏ ସପୋର୍ଟ କରିବ, ଏଥିପାଇଁକା ଯୋଉ ବିଷୟବସ୍ତୁଟି ଥିଲା, ସେ ସମ୍ପର୍କରେ ସେମାନେ କହିଛନ୍ତି ଯେ ଇଣ୍ଡିଆକୁ ଦିଆଯାଉ, ସେମାନେ ଜଣେ ଆପଏଣ୍ଟମେଣ୍ଟ କରିବେ।
କିନ୍ତୁ ସେ ପାକିସ୍ତାନୀ ଓକିଲ ହେବେ?
ଦେଖନ୍ତୁ, କଥା ହଉଛି ପାକିସ୍ତାନ ଓକିଲ ଏଇଥିପାଇଁ ହେବେ ବୋଲି ସେ କହିଛନ୍ତି, ମୁଁ ଯାହା ଭାବୁଛି, ମୁଁ ତ ତାଙ୍କର ମତେ ପଢିବାକୁ ପଡିବ ଯେ ପ୍ରକୃତରେ ତାଙ୍କ ଦେଶରେ ଫରେନ ଲୟର୍ସ ଏଣ୍ଟ୍ରି ହାଇକୋର୍ଟକୁ ହେଇପାରିବ କି ନାହିଁ। ଇଏ ଗୋଟେ ବଡ ପ୍ରସଙ୍ଗ। ଯେମିତି ଆମ ହାଇକୋର୍ଟରେ, ଓଡିଶା ହାଇକୋର୍ଟରେ କି ଫରେନ ଲୟର୍ସ ଆସିକିରି ପ୍ରାକ୍ଟିସ କରିବେ, ଆମ ବାର କାଉନସିଲର ମେମ୍ବର ନଥିବେ, ତାହେଲେ ସେମାନେ ପ୍ରାକ୍ଟିସ କରିପାରିବେ କି ନାହିଁ, ଇଏ ଗୋଟେ ଆଇନଗତ ତର୍ଜମାର ଦିଗ। ଏ ଆଇନଗତ ତର୍ଜମାକୁ ମଧ୍ୟ ଆମକୁ ଦେଖିବାକୁ ପଡିବ। କାରଣ ଆପଣ ମନେ ପକାନ୍ତୁ, 2017 ମସିହାରେ ଯେତେବେଳେ ତତ୍କାଳୀନ ଫରେନ ମିନିଷ୍ଟର ଥିଲେ ସ୍ୱର୍ଗତ ସୁଷମା ସ୍ୱରାଜ, ସେତେବେଳେ କୋଉ ବରିଷ୍ଠ ଆଇନଜୀବୀ ମାନଙ୍କୁ, ପାକିସ୍ତାନର ବରିଷ୍ଠ ଆଇନଜୀବୀ ମାନଙ୍କୁ ଭାରତ ଆପଏଣ୍ଟମେଣ୍ଟ କରିବ, ସେ କ୍ଷେତ୍ରରେ ଆସମା ଜାହାଙ୍ଗୀରଙ୍କ ନାଁ, ଜିବ୍ରନ ନାସିରଙ୍କ ନାଁ ଏବଂ ଅନ୍ୟମାନଙ୍କ ନାଁ ମଧ୍ୟ ଉଠିଥିଲା ଯେ ସେତେବେଳେ ପାକିସ୍ତାନରେ ମଧ୍ୟ କିଛି ଲୟର୍ସ ଅଛନ୍ତି ଯୋଉମାନେ କି ଏ ପ୍ରସଙ୍ଗକୁ ନେଇ ଲଢି ପାରିବେ। ସେ ସମ୍ପର୍କରେ ମଧ୍ୟ ସେମାନଙ୍କ ନାଁ ତାଲିକାରେ କେନ୍ଦ୍ର ସରକାର ସେମାନଙ୍କ ନାଁର ଗୋଟେ ତାଲିକା ପ୍ରସ୍ତୁତ କରିଥିଲେ। ତେଣୁ ଏଇ ଯୋଉ ପ୍ରସଙ୍ଗ ଆଜି ଆସିଛି, ଏ ନିଶ୍ଚିତ ଭାବେ ଗୋଟେ ଆଇନଗତ ତର୍ଜମାର ଦିଗ। କିନ୍ତୁ ମୂଳ ପ୍ରସଙ୍ଗ ହଉଛି ଯେ ଅଭିଯୁକ୍ତର ଅଧିକାର ଜଣେ ଆଇନଜୀବୀକୁ ହାୟାର କରିବା ପାଇଁ, ଏଇ ଯୋଉ ଅଭିଯୁକ୍ତର ଅଧିକାର ପ୍ରସଙ୍ଗଟି, ସେ ତାକୁ ଏଡେଇ ଦିଆଯାଇ ପାରିବ ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ଇଣ୍ଡିଆ ଯାହାକୁ ଲୟର୍ସ ହିସାବରେ ନିଯୁକ୍ତି ଦବ, ତେଣୁ ଇଣ୍ଡିଆନ ଲୟର୍ସ ହେଇଥିବେ ନା ସେମାନେ ପାକିସ୍ତାନର ଲୟର ହେଇଥିବେ? ଯଦି ପାକିସ୍ତାନର ରୁଲ୍ସ ପରମିଟ କରୁନଥିବ ଯେ ତାଙ୍କ ଦେଶରେ ଯିଏ ପ୍ରାକ୍ଟିସ କରିବ ସିଏ ପାକିସ୍ତାନ ସିଟିଜେନ ନ ହେଇକିରି ସିଏ ଅନ୍ୟ ଦେଶରୁ ଆସିକିରି ମଧ୍ୟ ପ୍ରାକ୍ଟିସ କରିପାରିବ, ଯଦି ତାଙ୍କ ରୁଲ୍ସ ପରମିଟ କରୁଥିବ, ତାହେଲେ ଏନି ୱାନ୍ can practice. କିନ୍ତୁ ଯଦି ତାହା ତାଙ୍କ ରୁଲ ପରମିଟ କରୁନଥିବ, ତାହେଲେ ନିଶ୍ଚିତ ଭାବେ ଇଏ ଆଉ ଗୋଟେ ଆଇନଗତ ପ୍ରତିବନ୍ଧକ ସୃଷ୍ଟି କରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଅବସର ବେଉରିଆ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ ଭାରତର ଆଭିମୁଖ୍ୟ କ'ଣ ହେବା ଦରକାର ଏବଂ କୁଲଭୂଷଣ ଯାଦବଙ୍କ ପାଇଁ ଅନ୍ତର୍ଜାତୀୟ ଆଇନ ଅନୁସାରେ ବର୍ତ୍ତମାନ ସୁଯୋଗ କ'ଣ ରହିବ?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ପାକିସ୍ତାନ ଯାହା ଜଣା ପଡୁଛି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସର ଯୋଉ ଡିରେକ୍ସନ ଥିଲା, ସେଇଟାକୁ ମିଟ୍ କରିବା ପାଇଁ ସେମାନେ ହାଇକୋର୍ଟ ପାଖକୁ ଗଲେ ଏବଂ ହାଇକୋର୍ଟ ଯୋଉ ଅର୍ଡର ଦେଇଛି ଯେ ଗୋଟେ ତାକୁ ଲିଗାଲ ଆସିଷ୍ଟାନ୍ସ ଅଭିଯୁକ୍ତକୁ ମିଟ୍ କରୁଛି। ମୋର ଯେତିକି ଜାଣିଛି ମୁଁ, ସେ ହାଇକୋର୍ଟ କହିନାହିଁ ଯେ କୋଉ ନ୍ୟାସନାଲିଟିର ଓକିଲ ହବ ବିଷୟରେ, କିନ୍ତୁ ଆଶଙ୍କା କରାଯାଉଛି ଯେ ଏଇ କଥାଟି ହବ ଯେ ପାକିସ୍ତାନୀ ଲୟର ମାନଙ୍କୁ ହବ। ଯାହା ତ୍ରିପାଠୀ ବାବୁ କହୁଥିଲେ, ହୁଏତ ତାଙ୍କ ଲରେ ଆମକୁ ତର୍ଜମା କରିବାକୁ ପଡିବ, ସେଇ ଅନୁସାରେ ଜାଣିବ। ସବୁଠାରୁ ବଡ କଥା, ଏ କେସରେ ମଧ୍ୟ କୌଣସି ଡକୁମେଣ୍ଟ ଅଭିଯୁକ୍ତକୁ ଦିଆଯାଏନି କି ଭାରତ ଦୂତାବାସକୁ ଦିଆହେଇନି। ଏ କେସରେ କୋଉ ପରିସ୍ଥିତିରେ ତାକୁ ଫାଶୀ ଦଣ୍ଡ ଦିଆଗଲା, ୟାର ଯୋଉ ମୂଳ ତଥ୍ୟ କଣ ଏବଂ ଏ କେସର କଣ କିଭଳି କରାହେଇଥିଲା, ସେ ବିଷୟରେ ଆମକୁ କିଛି ଧାରଣା ନାହିଁ। ଦ୍ୱିତୀୟ କଥା, ଏଟା ଗୋଟିଏ ମାନବିକ ଅଧିକାରର ଉଲ୍ଲଂଘନ ମଧ୍ୟ ଯେ ଯୋଉ ଅଭିଯୁକ୍ତ ତାକୁ ନିଜ ଇଚ୍ଛା ଅନୁଯାୟୀ ଲିଗାଲ ଆସିଷ୍ଟାନ୍ସ ଦିଆଯିବାର ଗୋଟେ ଯୋଉ ସାଧାରଣତଃ ଆକ୍ସେପ୍ଟେଡ, ଗ୍ରହଣୀୟ ସାରା ପୃଥିବୀରେ, ସେଭଳି ଗୋଟିଏ ତାଙ୍କୁ ଦବା, ସେଇଭଳି ଦବାର ଗୋଟେ ଔଚିତ୍ୟ ରହିଛି। ତେଣୁ ମୁଁ ଭାବୁଛି ଭାରତ ବର୍ତ୍ତମାନ ଏଇଟା ଡିମାଣ୍ଡ କରିବ ଏବଂ ଭାରତର ଯିଏ ଆମର ମୁଖ୍ୟ ବକ୍ତା ବିଦେଶ ମନ୍ତ୍ରାଳୟର, ସେ ମଧ୍ୟ କହିଛନ୍ତି ଏକଥା ଯେ ଏଇଟା ଗୋଟେ ଫାର୍ସ, ସେଟା ଆମର ଗ୍ରହଣୀୟ ନୁହେଁ। ଯଦି କୌଣସି ଲିଗାଲ ଆସିଷ୍ଟାନ୍ସ କେବଳ ପାକିସ୍ତାନୀ ଲୋକଙ୍କ ଦ୍ୱାରା ହବ, ତେଣୁ ଆମ ପାଇଁ ଉନ୍ମୁକ୍ତ ରହିଛି ବିଭିନ୍ନ କ୍ଷେତ୍ରକୁ ଯିବା ପାଇଁ, ବିଭିନ୍ନ line of action, course of action ଆମ ପାଇଁ ଉନ୍ମୁକ୍ତ ରହିଛି। ହୁଏତ ଆମେ ଆଉ ଥରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସକୁ ଯାଇପାରୁ କିମ୍ବା ଆମ ଦୂତାବାସ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ପାକିସ୍ତାନ ସରକାରଙ୍କ ପାଖରେ ପ୍ରତିବାଦ ଜଣେଇ ପାରୁ। ଏଭଳି ଏଇକ୍ଷଣି ବର୍ତ୍ତମାନ ସେଟା ସ୍ପେକୁଲେଟ କରିବାଟା ଠିକ ହବ ନାହିଁ। ନିଶ୍ଚିତ ଭାବରେ ଗୋଟେ ରଣକୌଶଳ ଭାରତ ସରକାରଙ୍କ ପାଖରେ ରହିଛି।
ଏବଂ ତା ସତ୍ତ୍ୱେ ଏତିକି କୁହାଯାଇପାରେ କି କେବେ ମଧ୍ୟ ପାକିସ୍ତାନର ମନମାନି ଚାଲିପାରିବ ନାହିଁ, କାରଣ ଭାରତ ପାଖରେ ମଧ୍ୟ ସୁଯୋଗ ଅଛି, ଆଇସିଜେକୁ ଯାଇପାରିବ। ଏବଂ କୁଲଭୂଷଣ ବିରୋଧରେ ବର୍ତ୍ତମାନ ପାକିସ୍ତାନ କିଭଳି ଆଭିମୁଖ୍ୟ ପ୍ରତିପୋଷଣ କରୁଛି ଏବଂ ତାକୁ ଆଧାର କରି ଭାରତର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ମଧ୍ୟ ସ୍ୱାଭାବିକ ଭାବରେ ଦେଶବାସୀଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅବସର ବେଉରିଆ, ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।